ମଧ୍ୟ ହୋଇପାରେ କରୋନା। କେହି ଏହି ମହାମାରୀଠାରୁ ଅପହଞ୍ଚ ନୁହନ୍ତି। ଆଜି ଏହି ମହାମାରୀ ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ଧନଶାଳୀ ରାଷ୍ଟ୍ର ଆମେରିକାର ସବୁଠୁ କ୍ଷମତାଶାଳୀ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରିଛି। ରାଷ୍ଟ୍ରପତି ଟ୍ରମ୍ପ ଏବଂ ପତ୍ନୀ ମେଲାନିଆ ଟ୍ରମ୍ପ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଘଟଣା ପରେ ୟୁରୋପ, ଆମେରିକା, ଏସିଆ, ଅଷ୍ଟ୍ରେଲିଆରେ ଷ୍ଟକ୍ ବଜାର ପ୍ରଭାବିତ ହୋଇଛି। ବିଶେଷଜ୍ଞମାନେ କହିଛନ୍ତି, ଏହାର ସିଧା ପ୍ରଭାବ ଆମେରିକା ନିର୍ବାଚନ ଉପରେ ପଡ଼ିବାକୁ ଥିବାରୁ ଷ୍ଟକ୍ ବଜାର ପ୍ରଭାବିତ ହୋଇଛି।
ବିଶ୍ୱ ମହାମାରୀ କରୋନାରେ ସର୍ବାଧିକ ପ୍ରଭାବିତ ଦେଶ ଆମେରିକାରୁ ଶୁକ୍ରବାର ଆସିଛି ସମସ୍ତଙ୍କୁ ଚମକାଇ ଦେଲା ଭଳି ଖବର। ବିଶ୍ୱର ସର୍ବବୃହତ୍ ଅର୍ଥନୀତିର ସର୍ବୋଚ୍ଚ ନେତାଙ୍କୁ କରୋନା। ଶୁକ୍ରବାର ସକାଳେ ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଏବଂ ଆମେରିକାର ଫାର୍ଷ୍ଟ ଲେଡି ଅର୍ଥାତ୍ ମେଲାନିଆ ମଧ୍ୟ କରୋନା ପଜିଟିଭ୍ ଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଟେଷ୍ଟ ରେଜଲ୍ଟ ପଜିଟିଭ୍ ଆସିବା ପରେ ଦୁହିଁଙ୍କୁ କ୍ୱାରେଣ୍ଟିନ୍ କରିଦିଆଯାଇଛି। ଟ୍ୱିଟ୍ କରି ଟ୍ରମ୍ପ ଲେଖିଥିଲେ, ଆମେରିକା ଫାର୍ଷ୍ଟ ଲେଡି ଓ ମୁଁ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛୁ। ଆମେ ତୁରନ୍ତ ଚିକିତ୍ସା ପ୍ରକ୍ରିୟା ଏବଂ କ୍ୱାରେଣ୍ଟିନ୍ ଆରମ୍ଭ କରିଦେଉଛୁ। ଆମେ ଦୁହେଁ ଏକାଠି ଏହି ପ୍ରକ୍ରିୟା ଭିତରେ ଦେଇଯିବୁ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ସ ଗୁରୁବାର କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ହିଁ ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଥିଲେ ଯେ ହୋପ୍ ହିକ୍ସ କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ସେ ଏବଂ ପତ୍ନୀ ମେଲାନିଆ ମଧ୍ୟ କୋଭିଡ ପରୀକ୍ଷା କରାଇଛନ୍ତି। ଆମେରିକା ରାଷ୍ଟ୍ରପତି ଏନେଇ ଟ୍ୱିଟ୍ କରି କହିଥିଲେ, ହୋପ୍ ହିକ୍ସ, ଯିଏକି କୌଣସି ବିରତି ନ ନେଇ ଖୁବ୍ କଠିନ ପରିଶ୍ରମ କରୁଥିଲେ, ଏବେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫାର୍ଷ୍ଟ ଲେଡି ଏବଂ ମୁଁ ମଧ୍ୟ ଟେଷ୍ଟ ରେଜଲ୍ଟକୁ ଅପେକ୍ଷା କରିଛୁ। ଏହାରି ଭିତରେ ଆମେ କ୍ୱାରେଣ୍ଟିନ୍ ବି ଆରମ୍ଭ କରିଦେବୁ। ଆମେରିକା ରାଷ୍ଟ୍ରପତିଙ୍କ ସହ ନିୟମିତ ଏୟାରଫୋର୍ସ ୱାନ୍ରେ ଯାତ୍ରା କରିଥାନ୍ତି ତାଙ୍କର ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ସ। ନିକଟରେ ସେ ମଧ୍ୟ ହ୍ୱାଇଟ୍ ହାଉସ୍ର ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ସହ ପ୍ରେସିଡେଣ୍ଟ ଡିବେଟ୍ ଲାଗି କ୍ଲିଭଲ୍ୟାଣ୍ଡ ଯାଇଥିଲେ। ହ୍ୱାଇଟ୍ ହାଉସ୍ ପକ୍ଷରୁ ବିବୃତି ଜାରି କରି କୁହାଯାଇଥିଲା ଯେ ତାଙ୍କ ପାଇଁ ଏବଂ ଆମେରିକାବାସୀଙ୍କ ପାଇଁ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ବେଶ୍ ଯତ୍ନବାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଘରୋଇ କ୍ଷେତ୍ରରେ କାମ କରିବା ପରେ ଏହି ବର୍ଷ ହ୍ୱାଇଟ୍ ହାଉସ୍କୁ ଫେରିଥିଲେ ହୋପ୍ ହିକ୍ସ। ଏହାପରେ ତାଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା। ଏହା ପୂର୍ବରୁ ସେ ହ୍ୱାଇଟ୍ ହାଉସ୍ର ଟେଲି ଯୋଗାଯୋଗ ବିଭାଗର ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ। 2016ରେ ଟ୍ରମ୍ପଙ୍କ ରାଷ୍ଟ୍ରପତି କ୍ୟାମ୍ପେନ୍ ପାଇଁ ସେ ପ୍ରବକ୍ତା ଭାବେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଆମେରିକାରେ କରୋନା ମହାମାରୀର ମୁକାବିଲା କରିବାରେ ଟ୍ରମ୍ପ ପ୍ରଶାସନ ବିଫଳ ହୋଇଥିବାର ଅଭିଯୋଗ ହୋଇଆସୁଛି। ନିଜେ ଡୋନାଲ୍ଡ ଟ୍ରମ୍ପ କରୋନାର ସୁରକ୍ଷା କବଚ ମଧ୍ୟ ମାସ୍କ ପିନ୍ଧୁନଥିବାର ଦେଖିବାକୁ ମିଳିଛି। ବିଭିନ୍ନ ଆଡୁ ସମାଲୋଚନା ପରେ କେତେକ ସ୍ଥାନରେ ଡୋନାଲ୍ଡ ଟ୍ରମ୍ପ ମାସ୍କ ପିନ୍ଧୁଥିଲେ। ଏପରିକି ତାଙ୍କ ପ୍ରତିପକ୍ଷ ଜୋ ବାଇଡେନଙ୍କ ସହ ପ୍ରଥମ ପ୍ରେସିଡେନ୍ସିଆଲ ଡିବେଟ୍ରେ ମଧ୍ୟ ସେ ବାଇଡେନଙ୍କ ମାସ୍କ ପିନ୍ଧିବାକୁ ନେଇ ଟିପ୍ପଣୀ କରିଥିଲେ। ଏବେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ମାସଟିଏ ବାକି ଥିବାବେଳେ ଡୋନାଲ୍ଡ ଟ୍ରମ୍ପ କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ 14 ଦିନ ପାଇଁ କ୍ୱାରେଣ୍ଟିନ୍ରେ ରହିବା ଡେମୋକ୍ରାଟ ପ୍ରାର୍ଥୀଙ୍କ ପାଇଁ ଫାଇଦା ଆଣିଦେବ ବୋଲି ଅନୁମାନ କରାଯାଉଛି। Bureau report, Kanak news.